ଚୁଲବୁଲି ଖାଉନା ଏଇ ଗେଣ୍ଡା ତୁ କୁନି?
ନା, ମୁଁ ଖାଏନି। ମୁଁ ସାନ ଗେଣ୍ଡା ଖାଏ।
ତିନି ଜଣ ସାରା ଖାଇବନି କେହି? ତିନି ଜଣ ଛଡ଼ଉଛ ଯେ କେହି ଖାଇବନି?
ମା ଖାଏ। ଏଇ ହଳଦିଆ ହଉଛି ତାଙ୍କର ଚର୍ବି। ବେଶୀ କିଛି ଗେଣ୍ଡା ବିଷୟରେ ଜାଣିନି।
ମାଉସୀର ସିଙ୍ଗାଣି ବାହାରିଲା।
ଥଣ୍ଡା ହେଇଯାଇଛି ମତେ।
ଆଉ ଏଇ ରୁହ, ଏଇଟା ହଉଛି ତାଙ୍କର ମାଂସ, ଦେଖିପାରୁଛନ୍ତି? ଆଉ ଏଇ କଳା କଳାଟା କିସ ମୁଁ ଜାଣିନି।
ଏଇ ହଳଦିଆ ହଳଦିଆ କିସ?
ଏଇଗୁଡ଼ା ହଉଛି ତାଙ୍କର ଚର୍ବି।
ଆଉ ମେନ୍ ଜିନିଷ କେଟା ଖିଆଯିବ?
ଏଇଟା।
ସେଇଟା ଖିଆଯିବ, ଆଉ ଏଇଗୁଡ଼ା ସବୁ ଫିଙ୍ଗା ହବ।
ହଁ।
ଆଚ୍ଛା, ଖାଅ ନା ତମେ?
ନା।
ଖାଆନ୍ତି, ସମସ୍ତେ ଖାଆନ୍ତି, କାହାର ରୁଚକ ଅଛି।
ଆଉ ଯାହାକୁ ରୁଚିଲା ସିଏ ଖାଇଲା।
ଇଏ ତାର ଖାଇତେ ଇଚ୍ଛା ହେଲା ନାହିଁ, ତାର ଖାଇବ ନାହିଁ।
ହଁ, କାହାର ଏଗୁଡ଼ା ଅଲଗା କରାଯିବ।
ତା ମୁଣ୍ଡରେ ଅଛି ହେଇଗା।
ଏଟା କ'ଣ?
ଏଇଟା
ପଥର।
ତା ଆଖି।
ଆଖି ଦେଖାନା ଚୁଲବୁଲି, ଟିକେ ଧରିକି ଦେଖାନା।
କଣଟା?
ସେଇଟା ତା ଆଖିଟା କେଟା?
ଗେଣ୍ଡା।
ଗୋଟେ ନା?
ତେଲ କାହିଁକି ଆଉ ଟିକେ ତେଲ ଆଉ।
ବାବୁ, ଚୁଲବୁଲିକୁ ତେଲ ବୋତଲଟା ନେଇକି।
ଚୁଲବୁଲି ଦିଦି, ତେଲ ବୋତଲଟା ନେଇକି ଆ।
ଟିକେ ସେଇଗୁଡ଼ା ଟିକେ କରିବି, ସେଇଗୁଡ଼ା ପକାଇବନି। ଗେଣ୍ଡା ପକା ପଶୁରି କହିବା।
ଟିକେ ମିଶେଇଦେନି।
ମୁଁ ଲାଗୁଛି ଖାଇବ ନା ଖାଇବ ନା କିଛି ବି ଛୁଙ୍ଗିବ।
ଦେଖାଇନି।
ଆଉ ଟିକେ ଜାଣି ମରୁଛି। ହେଇନାହିଁ ଇଏ। ଯିବ ଯିବ ନା କିଛି। ଦେ ବାବୁ, ଟିକେ ପାଣି ଦେ ବେ, ଛିଞ୍ଚି ଦେବା।
ଦେ।
ପାଣି ଦେ। ଏଇ ଛାଡ଼ିରୁ ଆଣୁ ଟିକେ ମତେ ଲାଗୁଛି ଦୁଲକିନା ହଉଛି ଆଉ। ହେଲା ବାବୁ, ଅଦା ରସୁଣ ଦେ, ମାଂସ ଅଦା ରସୁଣ ବାସନା ହେଲା ନା।
ହଁ। କେମିତି ବସିଛୁ ବାବୁ?
ମାଂସ କଷା ପଖାଳ ଭାତ ସାଙ୍ଗରେ ଖାଇବା।
ଖୁଣା।
ଖାଇବ କଥା ତ ଗେଣ୍ଡା ଉଠୁ ନା।
Kaya
କିଆ?
itu iya jumi iya genda nana genda itu jumi iya to kaya.
ବାସନ ହେଇଛି।
ବଡ଼ଟା ନିଖା।
ହୁଁ।
କେଇଟା ମାଉସୀ ରଖିବୁ ଇୟାର ଗେଣ୍ଡା କେଇଟା ସାଲା।
ଲୁଲୁ ଆକା ଡାକୁଛି ଜମ।
ଟେଷ୍ଟ ହେଇଛି କହ କହ।
କହ ଟିକେ।
ଭଜିଆ ହେଇଛି।